ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world. କିନ୍ତୁ ଚେଞ୍ଜ କ୍ୟାନଟ୍ ବି ଚେଞ୍ଜ, ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏହି ପରିପ୍ରେକ୍ଷୀରେ ଆମର ବେଳେବେଳେ ଅତ୍ୟଧିକ ବିଶ୍ୱାସ ହୋଇଯାଏ, ଏପରିକି ଅବିଶ୍ୱାସର ଦୋଛକିରେ ମଧ୍ୟ ପଡ଼ିଯାଏ। କାହିଁକିନା ଆମର ଦୈନନ୍ଦିନ ଜୀବନ ହିଁ ସେୟା। ମୁଖ୍ୟ ଉଦ୍ଦେଶ୍ୟ କହିବି ଆଜ୍ଞା, ସନ୍ଦେହଟା କାହିଁକି ବଢ଼େ ନା ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ଭାବନ୍ତୁ, ମୁଁ ସତ କହିଲି କି ମିଛ କହିଲି? ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆମେ ଜାଣୁଛେ ବିଶ୍ୱାସ କରିହେବନି, କିନ୍ତୁ ତା ପାଖରେ କାମ ଥିବ, ବିଶ୍ୱାସ କରୁନାହାନ୍ତି ଆଜ୍ଞା। ଆପଣଙ୍କର ଏପରିକି ଶତ୍ରୁ ହେଇଥିବ, ଝଗଡ଼ା ହେଇଥିବ, ଦକ୍ଷ ଆଇନଜୀବୀ ହେଇଥିବ, ତାକୁ କେସ୍ ଦେଉନାହାନ୍ତି। ସୁନାମଧନ୍ୟ ଚିକିତ୍ସକ ହେଇଥିବ, ତା ପାଖରେ ଚିକିତ୍ସିତ ହେଉନାହାନ୍ତି ଆଜ୍ଞା। କିନ୍ତୁ ଆପଣ ଗଣ୍ଠି ପକାଇଲା ପରେ କିଛି କାମ କରନ୍ତୁ ନା। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛନ୍ତି କି ଆଜ୍ଞା? ନାଇଁ। କାହିଁକି ଏ କଥା କହିଲି ନା, ପ୍ରଥମ କଥା ହେଲା ଆମେ ଆଜିକାଲି ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରିଦେଉଛେ ଆଜ୍ଞା। ଭଗବାନ ବାପା ମା ତ ଦ୍ୱିତୀୟ, ଭଗବାନଙ୍କୁ ଆଜ୍ଞା। ହେ ଜଗନ୍ନାଥ, ତମେ ଅଛ କୋଉଠି? ତୁଳସୀରେ ନା ଚନ୍ଦନରେ? ଆତ୍ମାରେ ନା ପରମାତ୍ମାରେ? ଭାଗ୍ୟରେ ନା କର୍ମରେ? ବିଧିରେ ନା ବିଧାନରେ? ସନ୍ଦେହ ଆଜ୍ଞା। ହେ ଜଗନ୍ନାଥ, ତମେ ଏକ ନା ଅନେକ? ତମେ ଏକ ନାମ ନା ସର୍ବନାମ? ତମେ ଆକାର ନା ନିରାକାର? ହେ ଜଗନ୍ନାଥ, ଭଗବାନ ଅଛ କୋଉଠି? ଏଇ ପରିପ୍ରେକ୍ଷୀରେ କହିବି, ସିଏ ହେଉଛନ୍ତି ଅନାଥର ନାଥ, ଦୁର୍ବଳର ବଳ, ନିରାଶର ଆଶ୍ରୟ, ପୁଣି ତ ଶରଣାପନ୍ନ ଭାବ। କିନ୍ତୁ ଆମେ ବୁଝିପାରୁନେ, ଜଗନ୍ନାଥ ସୃଷ୍ଟିକର୍ତ୍ତା ବା ସ୍ରଷ୍ଟା ଯାହା ହୁଅନ୍ତୁ ନା କାହିଁକି, ଆପଣ ଜଗନ୍ନାଥ ବୋଲି ମାନନ୍ତୁ, ଶିବ ବୋଲି ମାନନ୍ତୁ, ବ୍ରହ୍ମା ବୋଲି ମାନନ୍ତୁ, ଗୋଟିଏ ଆଜ୍ଞା। God is omnipresent. ଆମେ କହୁଛେ ନା 33 କୋଟି ଦେବତା। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମନ୍ଦିରର ପୂଜକ ଠାରୁ ଆରମ୍ଭ କରି ସାଧୁ ସନ୍ଥ ଜ୍ଞାନୀ ପୁରୁଷମାନଙ୍କୁ 33 କୋଟି ଛାଡ଼ନ୍ତୁ ଆଜ୍ଞା, ହଜାରଟା ଭଗବାନଙ୍କର ନାଁ କୁହନ୍ତୁ। ନାଇଁ ଆଜ୍ଞା, ଖାଲି ଗୀତ ଗାଉଛି। 33 କୋଟି ଆଜ୍ଞା, କୋଟିରେ କେତେ ଶୂନ ଜାଣିନାହାନ୍ତି, ଲକ୍ଷରେ କେତେଟା ଶୂନ କହିଲା ବେଳକୁ ଭୁଲ କହିବେ, ହଜାରେ ଦେବତାଙ୍କ ନାଁ କହିବେନି, କିନ୍ତୁ 33 କୋଟି ଦେବତା। କିନ୍ତୁ ଆମେ ବିଶ୍ୱାସ କରିବା ଯେଉଁଟା ବାସ୍ତବତା। ଜଗନ୍ନାଥ ହଉ କି ଶ୍ରୀକୃଷ୍ଣ ହୁଅନ୍ତୁ କି ଶିବ ହୁଅନ୍ତୁ କି ବ୍ରହ୍ମା ହୁଅନ୍ତୁ କି ଯିଏ ହୁଅନ୍ତୁ, ଆପଣମାନଙ୍କୁ ଯେମିତି ଗୋଟେ ଦେଇଛନ୍ତି ହୃଦୟ, ସେମିତି ଗୋଟା ଟନିକ୍ ଦେଇଛନ୍ତି ଆପଣଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଆଜ୍ଞା। ସିଏ ଆପଣଙ୍କର ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ସମସ୍ତଙ୍କୁ। ଆପଣ ଭାବନ୍ତୁ ନା, ଡାକ୍ତର କହିବା ମୁଁ ଟନିକ୍ କଥା କହୁନି, ଔଷଧ କମ୍ପାନୀ ତିଆରି କରିବାର ଟନିକ୍ କଥା କହୁନି, ମୁଁ ଗୋଟେ ନୂତନ ଟନିକ୍ କହୁଛି ଯେଉଁଟାକି ସମସ୍ତେ ଉପଲବ୍ଧି କରୁଛନ୍ତି। ସିଏ ହେଲା ଆଶା। ସେ ଆଶା ପରି ଯେଉଁ ଟନିକ୍ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାକୁ ପରିବର୍ତ୍ତିତ କରିବା ପାଇଁ ଆଶାକୁ ସଞ୍ଚାର କରାଇବା ସକାଶେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନକ୍ଷତ୍ର ନ୍ୟୁଜ୍ ଟିଭି ଆଜ୍ଞା ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଯଦି ଆମେ ଆରମ୍ଭ କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ଆଜି କେମିତି କଟିବ? ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ପ୍ରତ୍ୟେକ ଦୃଷ୍ଟିକୋଣରୁ ସାମାଜିକ, ଆର୍ଥିକ, ବୃତ୍ତିଗତ, ରାଜନୈତିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ମାନେ ଆପଣମାନେ ଗାଁ ଗହଳିରେ ଷଣ୍ଢ ବୋଲି କହୁଛନ୍ତି ଆଜ୍ଞା। ଦୁଃସାହସିକ ପଦକ୍ଷେପ ନେବେ। They are always adventurous, not courageous. କିନ୍ତୁ ଯେହେତୁ କି ବୃହସ୍ପତି ଧନକାରକ, ସନ୍ତାନକାରକ ଗ୍ରହ, ଶନି ନ୍ୟାୟଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ, ଏକତ୍ରିତ ଭାବରେ ଶନିଙ୍କ ନିଜ ଘରେ ଅବସ୍ଥାନ କରୁଥିବା ଯୋଗୁଁ ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଡରଉଛନ୍ତି ଖାଲି ଶନି ଶନି, ଶନି ହେଉଛନ୍ତି ନ୍ୟାୟଦାତା। ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, ଆପଣଙ୍କର କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ ଭାବରେ ନିଜ ଘରେ ଗୁରୁଙ୍କ ସହିତ ବୃହସ୍ପତିଙ୍କ ସହିତ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିବେ। ଏଣୁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆପଣ ଯେଉଁ ଆଦର୍ଶ, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ ଆପଣ 2 ମାସରେ କରିକି ଦେଖାଉଛନ୍ତି। ଏଣୁ ଏଇ ଯେଉଁ ଶିକ୍ଷାନୁଷ୍ଠାନ ଆପଣ କରିଛନ୍ତି, ଯେଉଁଟାକି ଭବିଷ୍ୟତ ନାଗରିକମାନଙ୍କୁ ଗଠନ କରିବା ପାଇଁ ଆଦର୍ଶ ଶିକ୍ଷାନୁଷ୍ଠାନ ନାମରେ ଆପଣ ପରିଚାଳିତ କରୁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶଂସିତ ହେବେ। ଖାଲି ଇଏ ଜିଲ୍ଲା ରାଜ୍ୟ ନାହିଁ ଆଜ୍ଞା, ଜାତୀୟ ମଧ୍ୟ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଫଳରେ ରାଜ୍ୟ ବାହାରେ ମଧ୍ୟ ଆପଣଙ୍କର ସେଇ ଆଦର୍ଶ ଶିକ୍ଷାନୁଷ୍ଠାନର ଶାଖା ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବାର ସ୍ପଷ୍ଟ ସୂଚନା ମିଳୁଛି। ଦିନଟି ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗସେନା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ତିନୋଟି ତ ନକ୍ଷତ୍ର, ତାକୁ ନେଇ ମହାଦଶା, ଏଥିରେ ଭାବିବାର କ'ଣ ଅଛି? ଏଲୋପାଥି, ଆୟୁର୍ବେଦିକ, ଆପଣ ଯେଉଁ ହୋମିଓପାଥି, ନେଚରପାଥି, ତିନୋଟି ପାଥି ଆଜ୍ଞା। Allopathy is an expensive, having side effect. Homeopathy is a cheapest, time taking procedure and exhaust the disease. Naturopathy ଆଜ୍ଞା, ଓରିଜିନାଲ ହାର୍ବାଲ ଅଏଲ୍ ମିଳିବନି, କିନ୍ତୁ ବିଶ୍ୱାସ କରନ୍ତୁ, one pathy is there which supersede all three pathy, that is allopathy, homeopathy, naturopathy, that is sympathy. Unless the sympathy has not been added with any pathy, no pathy will function. ଏଣୁ ମିଥୁନ ରାଶି ପାଇଁ କହିବି, ଶରଣାପନ୍ନ ସମର୍ପଣ ହୋଇ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ସମସ୍ତ ପ୍ରକାର ପ୍ରତିବନ୍ଧକ, କଟୁ ସମାଲୋଚନାକୁ ଅତିକ୍ରମ କରି ସଫଳ ଭୂମିକା ଗ୍ରହଣ କରିବେ। ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଏଇ ତ କଥା, ଆଉ କ'ଣ? କର୍କଟ ରାଶି ଯେଉଁମାନେ ନେଗେଟିଭ କଥା କହିବେ ବା ଆପଣଙ୍କ ବାଣିଜ୍ୟଗତ ଆଜ୍ଞା, କର୍କଟ ରାଶି ନା, ଆରେ କର୍କଟ ରାଶି ହେଲେ ଅସୁବିଧା କ'ଣ ବୁଝ ନା, ରାଗି ଆଜ୍ଞା କିଏ ହେଉନାହାନ୍ତି ଆଜ୍ଞା। କ୍ରୋଧର କ'ଣ ଆବଶ୍ୟକତା ନାହିଁ? ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ହେଲା ନିମ୍ନଗାମୀ, ପୁଣି ଗୋଟେ ଜାଗାରେ ତ ରହୁଛନ୍ତି। କର୍କଟ ରାଶି ଆଜ୍ଞା ଯିଏ ଯାହାର ନିୟନ୍ତ୍ରଣରେ ରହୁଛନ୍ତି।
କହିପାରିବେ କି ଛାତିରେ ହାତ ରଖି ଯେଉଁମାନେ ଆପଣଙ୍କୁ ଭୟଭୀତ କରୁଛନ୍ତି? ଆମିଷ ତରକାରୀ କରନ୍ତୁ, ନିରାମିଷ ତରକାରୀ କରନ୍ତୁ, ଲଙ୍କାର ଆବଶ୍ୟକତା ନାହିଁ। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ। ଲଙ୍କାର ମାତ୍ରା ନିୟନ୍ତ୍ରଣ ରଖିବା ଅତିକ୍ରମ କଲେ ଆପଣ କ୍ରୋଧାନ୍ୱିତ ହୋଇଯାଆନ୍ତି। ତାର ଆବଶ୍ୟକତା ଥିଲା, ଅଛି। କ୍ରୋଧର ମଧ୍ୟ ଆବଶ୍ୟକତା ରହିଛି। ଆପଣଙ୍କର ମୁଁ କହିବି ଯେ ଦୁର୍ବାସା ଋଷିଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ମଧ୍ୟ କ୍ରୋଧର ଆବଶ୍ୟକତା ରହିଛି। ବେଶୀ ସରଳତା ହେଇଗଲେ ମଧ୍ୟ ଲୋକେ ଆପଣଙ୍କ ଉପରେ ଆକ୍ରମଣାତ୍ମକ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଘର, life partner and business partner, ବ୍ୟବସାୟର ଅଂଶୀଦାର, ଜୀବନସାଥୀ ଘରେ ବୃହସ୍ପତି ଶନି ଥିବା ଯୋଗୁଁ କ୍ରୋଧକୁ ନିୟନ୍ତ୍ରଣାଧୀନ କରି ମାଙ୍ଗଳିକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ ଯୋଗୁଁ ପଦୋନ୍ନତି ସୁନିଶ୍ଚିତ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ସିଂହ ପରି ହୁଅନ୍ତୁ ନା, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଖାଲି ବାହାର ନାହିଁ ଆଜ୍ଞା, ନିଜ ରକ୍ତ ସମ୍ପର୍କୀୟ, ନିଜର ରକ୍ତ ସମ୍ପର୍କ ପରେ ସମ ବ୍ୟବସାୟୀ। ଦେଖନ୍ତୁ, ଯୋଡ଼ିଏ ଜ୍ୟୋତିଷ, ଯୋଡ଼ିଏ ଆଇନଜୀବୀ, ଯୋଡ଼ିଏ ରାଜନେତା, ଯୋଡ଼ିଏ ଶିଳ୍ପପତି, ଏପରିକି ଆପଣ ମନ୍ଦିରକୁ ଯାଆନ୍ତୁ, କେଉଁଠି ରୁହନ୍ତୁ, ଯୋଡ଼ିଏ ଭିକାରୀ ଆଜ୍ଞା। ଆପଣ ରବିବାର ଦେଖିବେ ଆଜ୍ଞା, ଆର ସେକ୍ଟରରେ ମାଗୁଥିଲେ ଏଠିକି କାହିଁ ମାଗିଲେ, ଆର ୟୁନିଟ୍ରେ ମାଗୁଥିଲେ ଏଠିକି କାହିଁକି ଆସିଲେ। ମନ୍ଦିରକୁ ଦେବେ, ଜଣକୁ ଦାନ ଦେବେ, ନଦେଲେ ଆପଣ ଅଶ୍ରାବ୍ୟ ଭାଷାରେ ଗାଳି ଶୁଣିବେ। ତେଣୁ ସମ ବ୍ୟବସାୟୀମାନେ ଶତ୍ରୁ ହେବେ। ଏଣୁ ଯଦି ଆମେ ଏଇ କଥା ଭାବିବା ସିଂହ ରାଶି ପାଇଁ, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, ସାଂସ୍କ୍ରିଟ କହିଲା, what is fated can't be bolted, what is written your forehead can't rubbed by anybody. ଗ୍ରହମାନଙ୍କର ଅବସ୍ଥିତି ମଧ୍ୟ ଦୋହଲି ଯାଇଛି। ଏଣୁ ନିଜ ଲୋକମାନେ ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି କୃତ୍ରିମ, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କ ଚରିତ୍ରକୁ ସଂହାର କରିବେ। ଭାଙ୍ଗି ପଡ଼ନ୍ତୁ ନା ଆଜ୍ଞା, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଗୁପ୍ତ ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଦେଖିବେ ଧ୍ୱଂସ ହେଇଯିବେ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ବାରମ୍ବାର କହୁଛି ଆଜ୍ଞା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯିବାକୁ ଥିବ ଲଣ୍ଡନ, କହିବେ ମୁଁ ଆମେରିକା ଯାଉଛି। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। କନ୍ୟା ରାଶି, କିନ୍ତୁ ପରିସ୍ଥିତି ବଦଳି ଯାଇଛି। So man cannot change the circumstances, circumstances change the man. ମନୁଷ୍ୟ ପରିସ୍ଥିତିକୁ ବଦଳାଇ ପାରିବ, ପରିସ୍ଥିତି ମନୁଷ୍ୟକୁ ବଦଳାଇ ପାରିବ। ଉଦାହରଣ ଆଜ୍ଞା ଦେଖନ୍ତୁ ଆଜ୍ଞା, ଖାଦ୍ୟ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ପ୍ରସାଦ ହେଇଯାଏ। ପ୍ରସାଦର ଆକ୍ଷରିକ ଅର୍ଥ ହେଲା ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହୋଇଗଲେ ସେ ପାଦୁକା ହେଇଯାଏ। ଆପଣ ସେଥିରୁ ବୁଝିଯାଆନ୍ତୁ। ଭୋକ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ଉପବାସ ହେଇଯାଏ। ବାସଗୃହ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ମନ୍ଦିର ହେଇଯାଏ। ଏଣୁ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ 2 ବର୍ଷ 6 ମାସ ଧରି ଯେଉଁ ହନ୍ତସନ୍ତ ହେଲେ ପରିବର୍ତ୍ତନ ହେଇଯାଇଛନ୍ତି, ଭକ୍ତି ଭାବରେ ବର୍ତ୍ତମାନ ସମସ୍ତ କାର୍ଯ୍ୟକଳାପ କରୁଛନ୍ତି। ଏଣୁ ଆଜିର ଦିନଟି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆମେ ଚିନ୍ତା କରିବା ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେ ନକ୍ଷତ୍ର କଥା ଆଜ୍ଞା, କିନ୍ତୁ ଫଣ୍ଡାମେଣ୍ଟାଲ କ'ଣ ଆଜ୍ଞା? ଫଣ୍ଡାମେଣ୍ଟାଲ ହେଲା ତୁଳା। ତୁଳା ବୋଲେ ଭୁର୍ତୁଳା ନାହିଁ ଆଜ୍ଞା, ଉଡ଼ିଯିବ। ତୁଳା ନିକିତି ତୁଳାର ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା, ମୁଁ କହୁନି, ଡିଏନ୍ଏରେ ଅଛି। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପାରିବାରିକ ଆଇନଜୀବୀ, ଉପଦେଷ୍ଟା, ଶୁଭକାଙ୍କ୍ଷୀଙ୍କ ସହିତ ବିଚାର ବିମର୍ଶ ରହି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ବାଛ ବିଚାର ରହିବ ନାହିଁ, ଯେହେତୁ କି ଭଲ ମନ୍ଦ ନିକିତି ପରି ଆପଣ ନିଷ୍ପତ୍ତି ନେବେ। ବେଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏ ତ କଥା, ଆଉ କ'ଣ? କିନ୍ତୁ ଆପଣଙ୍କୁ ଡରେଇବେ କିଛି ଅଛନ୍ତି ଆଜ୍ଞା, ସେମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ଭୟଭୀତ। କେମିତି ଜାଣିବେ ଆଜ୍ଞା? ଉଦାହରଣ, ଏବେ ରିସେଣ୍ଟଲି ଆପଣ ଯାଇଛନ୍ତି ଆଜ୍ଞା, କରୋନା କୋଭିଡ଼ ଯେତିକି ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ କରିଦେଇଛି। ଆପଣ ବି ପ୍ରତ୍ୟାହାର କଲେଣି, ରୋଗ ନାହିଁ, କରିବେ କ'ଣ? ଘୋଷଣା ଅକ୍ସଫୋର୍ଡ଼ର ଟୀକା ଆସିବ, ଏଠୁ ଟୀକା ଆସିବ। କ'ଣ ଟୀକା କ'ଣ କରୋନାର ଔଷଧ ଆଜ୍ଞା? ଟୀକାଟା ଔଷଧ ନୁହଁ ଆଜ୍ଞା। ଟୀକା ହେଉଛି ଇମ୍ୟୁନିଟି ପାୱାରକୁ ପରିବର୍ଦ୍ଧିତ କରିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ଟୀକା, ସିଏ ଔଷଧ ନୁହଁ, କରୋନା ରୋଗ ନୁହଁ। ସେମିତି ବିଛା ରାଶି ପାଇଁ ଯଦି ଭୟଭୀତ କିଏ କରିବେ, ଡରିବାର କିଛି କାରଣ ନାହିଁ। ସମସ୍ତଙ୍କର ବି ନାଁଟା ଅଲଗା ଟାଇପ୍ର। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ। କେମିତି ଜାଣିବେ ଆପଣ? ସଦାନନ୍ଦ ଦୁଃଖରେ ଦିନ କଟଉଥିବେ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବେ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଦୁଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବେ। ତେଣୁ ବିଛା ରାଶି ପାଇଁ ଭୟଭୀତ ହେବାର କାରଣ ନାହିଁ। ବିଛା ରାଶି ଗୃହରୁ ବିଛା ଧନୁ ମକର ତୃତୀୟ ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶନିଙ୍କର ଗୁରୁ ବୃହସ୍ପତିଙ୍କ ସଙ୍ଗରେ ଅବସ୍ଥାନ କରିଥିବା ଯୋଗୁଁ ନିଜର ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଅର୍ଥ ସମର୍ଥର କାରଣ ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ, କିନ୍ତୁ ଆର୍ଥିକ ଦୁରବସ୍ଥା ଲାଗି ରହିବ। ବ୍ୟକ୍ତିବିଶେଷ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଆଶ୍ୱାସନା ଦେବେ ଆଜ୍ଞା, ପ୍ରଲୋଭନ ଆଜ୍ଞା, ଲଲିଚପ ଚପେଇଲା ପରି ବିଭିନ୍ନ ପ୍ରକାର ଯୋଜନା ଆପଣଙ୍କର ବଜେଟରେ ଘୋଷଣା, କିନ୍ତୁ ଅର୍ଥ ନଥିବ, ମୁଣାରେ ନଥିବ ଧନ, ପୁଅ ବିବାହ କରିବା ମନ ପରି ଆଜ୍ଞା। ଏଣୁ ବଜାରରୁ ଯେମିତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲୋକଙ୍କ ଠାରୁ ସରକାରଙ୍କୁ ପରିଚାଳିତ କରିବା ପାଇଁ ଋଣ ଉଠେଇବେ, ସେମିତି ବ୍ୟକ୍ତିବିଶେଷ ବିଛା ରାଶି ବ୍ୟକ୍ତିବିଶେଷ ମାନେ ମଧ୍ୟ ହାତରେ ଟଙ୍କା ସଫିସିଏଣ୍ଟ ନଥିଲେ ମଧ୍ୟ ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବେ ଋଣ କରିକିରି କରିବେ, ଭଲ ନୁହଁ, ପରିଶୋଧ କରିବାକୁ ପଡ଼ିବ। Cut the cloth according to the coat. କନା ମାନେ ଆପଣ ଲୁଗା ପକାରେ ଆପଣ ଡ୍ରେସ୍ କରିବେ, ତେଣୁ ନିୟନ୍ତ୍ରଣାଧୀନ କଥା କହୁଛି। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଜନା କରନ୍ତୁ, କାର୍ଯ୍ୟକାରୀ କରନ୍ତୁ, କିନ୍ତୁ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଭିତରେ ରୁହନ୍ତୁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର, ତିନୋଟି ନକ୍ଷତ୍ର କିନ୍ତୁ ହନ୍ତସନ୍ତ ହେଇସାରିଛନ୍ତି। ଦୁଃଖ କହିଲେ ଆଖିରୁ ଲୁହ ଝରିଯିବ ଆଜ୍ଞା। ରକ୍ତ କାନ୍ଦିଲେ 2 ବର୍ଷ 6 ମାସ, କେତେ ଦିନ କାନ୍ଦିବେ ଆଜ୍ଞା? ଆପଣଙ୍କ ପାଇଁ ରାତ୍ର କୃଷ୍ଣପକ୍ଷର ଅନ୍ତ ଘଟିଛି ଧନୁରାଶି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି, ଏ ତ ସାଧାରଣ କଥା। ଏଣୁ ଧନୁରାଶି ପାଇଁ ଯଦି ଆଜିର ଦିନକୁ ବିଚାର କରିବା, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ, ଆଶା ସଞ୍ଚାର ହେବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ, କାରଣ ଆପଣ ଦେଖିବେ ଇଏ ତ ରାଶିଫଳ କେବଳ ଓଡ଼ିଶା ପାଇଁ ନାହିଁ, ସାରା ପୃଥିବୀ ପାଇଁ, ସାରା ଭାରତ ପାଇଁ। କାରଣ ପୃଥିବୀରେ 13ଟା ରାଶି ନାହିଁ, ଭାରତରେ 13ଟା ରାଶି ନାହିଁ। ତେଣୁ ଆଗକୁ ଆସୁଛି ଆଜ୍ଞା।
ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, କେରଳ ନିର୍ବାଚନ ଆସୁଛି, ଆସାମ ନିର୍ବାଚନ ଆସୁଛି, ଆମ ଓଡ଼ିଶା ଲୋକ ଯାଇ ସେଠି ଅଛନ୍ତି, ସେମାନଙ୍କର ମଧ୍ୟ ସେଇ ରାଶିଫଳ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଜନାବଦ୍ଧ ଭାବରେ ନିଜ ନିର୍ବାଚନ ମଣ୍ଡଳୀକୁ ତୟାର କରିବେ, ଲୋକସଭାରେ ଲାଗିବେ ଏବଂ ବିଜୟର ରାସ୍ତା ମଧ୍ୟ ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ଲୋକମାନେ ଭାରି ଚତୁର ଆଜ୍ଞା। କହିବାର ତାତ୍ପର୍ଯ୍ୟ ହେଲା, ମକର ମାନେ କ'ଣ? ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। କାହିଁକିନା ଏମାନେ ଜୀବନରେ ଭୋଗି ଭୋଗି ଆସନ୍ତି। କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ, ମାନେ କ୍ୟାଟରଫ୍ଲାଏ ବୋଲେ ସାମ୍ବାଳୁଆ ପୋକ, ବାଟରଫ୍ଲାଏ ବୋଲେ ପ୍ରଜାପତି। ସମ୍ବାଳୁଆ ପୋକ ହିଁ କଷ୍ଟ ସହିଲେ, କଳା ହେଲା, ଆପଣ ତାକୁ ଫିଙ୍ଗିଲେ, ପୁଣି ତା ଲାର୍ଭରୁ ପ୍ରଜାପତି ଜନ୍ମ ହେଲା। କଷ୍ଟ ଭୋଗି ସାରିଲେ କ୍ୟାଟରଫ୍ଲାଏର, ବର୍ତ୍ତମାନ ବାଟରଫ୍ଲାଏର ଆସିଲା ମକର ରାଶି। ଯେହେତୁ କି ଆଗରୁ କଷ୍ଟ ସହିଛନ୍ତି, ଲୋକକୁ ଚିହ୍ନିଛନ୍ତି, ଲୋକମାନେ ଯେଉଁ ସମାଲୋଚନା କରି ଆପଣଙ୍କୁ ପଥର ଫିଙ୍ଗୁଥିଲେ, ସେଇ ପଥରରେ ବର୍ତ୍ତମାନ ଘର ତିଆରି କରିଛନ୍ତି। ତେଣୁ ଆପଣଙ୍କର ଦକ୍ଷତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ପର୍ଯ୍ୟାୟକ୍ରମରେ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଗରିବ ଅସହାୟ ଲୋକ ଯାହାକି ପୂର୍ବରୁ ଆପଣଙ୍କର ଜଣାଶୁଣା ଥିଲା, ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ରାସ୍ତା ମଧ୍ୟ ପ୍ରଦର୍ଶନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶିର ଚରିତ୍ର ହେଲା, ଆପଣ ମାଠିଆ ନା କୁମ୍ଭ ମାନେ ଗଭୀରତା ମାପି ପାରିବେ ନାହିଁ। ତେଣୁ କୁମ୍ଭ ରାଶି ମାନେ କମ୍ କହିବେ, ଅଧିକ ଲୁଚେଇବେ। ହୃଦୟ ତାଙ୍କର ନାହିଁ ଆଜ୍ଞା, 36 ଇଞ୍ଚ ନାହିଁ, ଛାତି 36 ଇଞ୍ଚ ବୋଲି ପାଟି କରିବେ, କିନ୍ତୁ ହୃଦୟଟା 12 ଇଞ୍ଚ। ସଂକୀର୍ଣ୍ଣ ଚିନ୍ତାଧାରା, ବିସ୍ତୀର୍ଣ୍ଣ ଚିନ୍ତାଧାରା ନୁହଁ। ତେଣୁ କୁମ୍ଭ ରାଶି ପାଇଁ ଭଗବାନ ଆଶୀର୍ବାଦ କରିଛନ୍ତି। ତେଣୁ ଯଦିଓ ତ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେଇ ବ୍ୟକ୍ତିବିଶେଷମାନଙ୍କ ଉପରେ ନିର୍ଭରଶୀଳ ହେଲାବେଳେ କଷଟି ପଥରରେ ପରୀକ୍ଷା କରିବେ। ତେଣୁ ମୋର ବିନୀତ ଅନୁରୋଧ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନଙ୍କର କଥା ସରଳ ସେମାନଙ୍କର ପେଟ ଗରଳ, କାମ ଜଟିଳ, ତମକୁ ଚେଷ୍ଟା କରିବେ କରିବାକୁ ଟଳମଳ। ଯଦି ଭଗବାନଙ୍କ ପାଖରେ ଆପଣ ଶରଣାପନ୍ନ ହେଇଯିବେ, ସେମାନେ ନିଜେ ହେଇଯିବେ ଅଚଳ। ତେଣୁ କୁମ୍ଭ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ଯେହେତୁ କି କୁମ୍ଭ ରାଶିଠାରୁ ମକର ରାଶି ଗୃହରେ ଶନି ବୃହସ୍ପତି ରହିଛନ୍ତି, ଆଶା ବାସ୍ତବତାରେ ପରିଣତ ହେବ। ନୂତନ ଯାନବାହନ କ୍ରୟ କରିବେ, ଘର ପୂର୍ଣ୍ଣାଙ୍ଗ କରିବେ, ପ୍ରବେଶ କରିବେ, ପ୍ରତିଷ୍ଠା କରିବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ତିନୋଟି ନକ୍ଷତ୍ର। ଫେରେ ଶେଷ ରାଶି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଉପସ୍ଥାପନା। କହିବାର ମୁଖ୍ୟ ଜିନିଷ ହେଲା, ସମସ୍ତେ ଆଜ୍ଞା ମୀନ ରାଶି ଆଜ୍ଞା ମାଛ କାର ନ ଖାଇ ଜଗତ ବୈରୀ, କାହାକୁ ସିଏ ଖାଏନି କିନ୍ତୁ ଲୋକେ ତାକୁ, ଇଏ ଗୋଟେ ଢେଗ ଢାଗୁଳିଆ କଥା। କିନ୍ତୁ ବାସ୍ତବତା କ'ଣ ଆଜ୍ଞା ପଚାରୁନାହାନ୍ତି ସେଇ ବନ୍ଧୁମାନଙ୍କୁ। ମାଛ କାର ନାହିଁ ଜଗତ ଖାଇ ବୋଲି ଆପଣ କହିଲେ ଆଜ୍ଞା, ମାଛ ତ ଜଳ ଭିତରେ ରହୁଛି, ତାକୁ କ'ଣ ତୃଷା ହେବ, ଶୋଷ ହେବ? ଯଦି ଶୋଷ ବୋଲି ଜଣେ ବର୍ଣ୍ଣନା କରିବ, ମୂର୍ଖାମିର ପରିଚୟ। କହିବାର ତାତ୍ପର୍ଯ୍ୟ, ମାଛ ଜଳ ଭିତରେ ରହି ମାନେ ତୃଷା ପାଇଁ ଯେମିତି ଅନ୍ୱେଷଣ କରେ, ଆପଣଙ୍କ ହୃଦୟ ଭିତରେ ଘରେ ଆପଣଙ୍କର ଭଗବାନ ଥାଇ ଆପଣ ତୀର୍ଥକୁ ଯାଇ ଭଗବାନଙ୍କୁ ଖୋଜିବା ସହ ସେୟା। We are moving around the temple but not moving around the God. We are moving around the idea but not moving the ideology. ବାସ୍ତବତାକୁ ଆମେ ଯାଉନାହେଁ। ତେଣୁ ମୀନ ରାଶି ପାଇଁ ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଇଚ୍ଛା ପୂରଣ ଲାଭ ବୋଲି ବର୍ଣ୍ଣନା କରାଯାଇଛି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ।
ତାଙ୍କର ଗୁରୁ ଆଜ୍ଞା ବୃହସ୍ପତି, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ଯାହାର ଅନ୍ୟ ନାମ ଗୁରୁ, ଶନି ଅନ୍ୟ ନାମ ସୌରୀ, ଏକତ୍ରିତ ଭାବରେ ମୀନ ରାଶି ଠାରୁ ଏକାଦଶ ସ୍ଥାନରେ ଲାଭ ଇଚ୍ଛାପୂର୍ଣ୍ଣ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ, ପୂର୍ଣ୍ଣାଙ୍ଗ କରିବେ। ବହୁଦିନ ପରେ ଆଶ୍ଚର୍ଯ୍ୟଜନକ ଭାବରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ପିତୃଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପ୍ରସାରଣ ଆଧୁନିକରଣ କରିବା ପାଇଁ କୌଣସି ବିଶ୍ୱସ୍ତ ଲୋକଙ୍କୁ ନୋଟରୀ ପବ୍ଲିକ ପାଖରେ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣଙ୍କୁ କହିଛି ସମୟ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ବିଦାୟ ତ ନେବା ସୁନିଶ୍ଚିତ, କିନ୍ତୁ ଗୋଟାଏ ସର୍ତ୍ତ, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।